ହଜାର ଟଙ୍କାରେ ମେସିନ୍ କିଣି ଗାଁରେ ବିଜନେସ୍ କରନ୍ତୁ। ମାସକୁ 10,000ରୁ 15,000 ଟଙ୍କା ରୋଜଗାର ହେବ। ଏହି ମେସିନ୍ ପାଇଁ ଇଲେକ୍ଟ୍ରି ଜରୁରତ ନାହିଁ। ଏହା ପାଦରେ ଚାଲିବ। ଏହି ମେସିନରେ କେମିକାଲ ଫ୍ରି ଝୁଣା ଧୂପକାଠି ଏବଂ ବଜାରରେ ମିଳୁଥିବା କେମିକାଲ ଧୂପକାଠି ତିଆରି କରିପାରିବେ। ଏହି ମେସିନ୍କୁ ମହିଳା ଏବଂ ପୁରୁଷ ସମସ୍ତେ ଚଲାଇ ପାରିବେ। ଏହି ମେସିନରେ ପ୍ରତି ଘଣ୍ଟାରେ 10 କିଲୋ ଅଗରବତୀ ତିଆରି ହେବ। ଅଗରବତୀକୁ ମୋଟା ପତଳା କରିବା ପାଇଁ ସୁବିଧା ଅଛି। ଏହାର ନୋଜେଲ୍ ଚେଞ୍ଜ କରିବାକୁ ହୁଏ। ଅଗରବତୀର ସାଇଜ 6 ଇଞ୍ଚରୁ 12 ଇଞ୍ଚ ପର୍ଯ୍ୟନ୍ତ କରିପାରିବେ। ଅଗରବତୀରେ ବେଶୀ ସୁଗନ୍ଧ ଦେଇ ଏବଂ ବେଶୀ ଧୂପକାଠି ପ୍ୟାକେଟରେ ଦେଇ ଗରାଖକୁ ଆକର୍ଷିତ କରିପାରିବେ। ଶସ୍ତା ଦାମରେ ମଧ୍ୟ ବିକ୍ରି କରିପାରିବେ। ଆସନ୍ତୁ ଜାଣିବା କେମିକାଲ ଫ୍ରି ଝୁଣା ଅଗରବତୀ ଏବଂ କେମିକାଲ ଯୁକ୍ତ ଅଗରବତୀ ବିଷୟରେ। ଏହି ବିବରଣକୁ କାଗଜରେ ପ୍ରିଣ୍ଟ କରି ଅଗରବତୀ ପ୍ୟାକେଟରେ ଦେଇପାରିବେ। ଏହାଦ୍ୱାରା ଗରାଖ ଧୀରେ ଧୀରେ ବଢ଼ି ଚାଲିବ। କେମିକାଲ ଯୁକ୍ତ ଅଗରବତୀକୁ ଜଳାଇଲେ ଏଥିରେ ଥିବା ରସାୟନ ବାୟୁ ମାଧ୍ୟମରେ ମାନବର ଶରୀରରେ ପ୍ରବେଶ କରି ଅନେକ ରୋଗର କାରଣ ସୃଷ୍ଟି କରେ। ଜି ନ୍ୟୁଜ୍ର ଏକ ଖବର ଅନୁସାରେ ରିସର୍ଚ୍ଚରୁ ଜଣାପଡ଼ିଛି, ଗୋଟିଏ କେମିକାଲ ଅଗରବତୀ ଜଳାଇଲେ ଏଥିରୁ ବାହାରୁଥିବା ଧୂଆଁ 10ଟି ସିଗାରେଟ୍ ଧୂଆଁର ବରାବର କ୍ଷତି କରିଥାଏ। ଏହି ଧୂଆଁ ଦ୍ୱାରା ଶ୍ୱାସ ରୋଗ, ଆସ୍ଥମା, ଦମା, liver cancer, throat cancer, skin infection, ଆଖିରେ ଜଳନ ଇତ୍ୟାଦି ରୋଗ ପାଇଁ ଅନେକ ପରିମାଣରେ ଏହି ରସାୟନ ଜିମେଦାର ଅଟେ। ମନ୍ଦିରରେ ପୂଜା କରୁଥିବା ପୂଜକମାନେ ଏହି ରୋଗରେ ବିଶେଷ ପୀଡ଼ିତ ହୁଅନ୍ତି, କାରଣ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏହି ଜହରିଲା ଧୂଆଁ ସେମାନଙ୍କୁ ଗ୍ରହଣ କରିବାକୁ ପଡ଼ିଥାଏ। ଘରେ ଛୋଟ ପିଲାମାନେ, ରୋଗୀ ମଣିଷ ଏବଂ ବୃଦ୍ଧ ଲୋକମାନେ ବେଶୀ ପ୍ରଭାବିତ ହୁଅନ୍ତି। କିନ୍ତୁ ପ୍ରାକୃତିକ ସୁଗନ୍ଧରେ ଭରା ଝୁଣା ଅନେକ ସୁଗୁଣ ସମ୍ପନ୍ନ ଅଟେ। ହଜାର ବର୍ଷ ପୂର୍ବରୁ ଋଷିମୁନିମାନେ ଏହାକୁ ପ୍ରୟୋଗ କରି ଆସୁଛନ୍ତି। ଆଜି ମଧ୍ୟ ଆମେ ଏହାକୁ ପ୍ରୟୋଗ କରୁଛନ୍ତି। ୱାର୍ଲଡରେ ପ୍ରତ୍ୟେକ ଜାଗାରେ ତିଆରି ହେଉଥିବା ନ୍ୟାଚୁରାଲ ଧୂପକାଠି ଝୁଣାର ପ୍ରୟୋଗ ହେଉଛି। ଝୁଣାକୁ ଇଂଲିଶରେ ଫ୍ରାଙ୍କ ଇନସେନ୍ସ କୁହନ୍ତି। ଅଲଗା ଜାଗାରେ ଏବଂ ଅଲଗା ଭାଷାରେ ଏହାର ନାମ ମଧ୍ୟ ଅନେକ। ବାଙ୍ଗାଲୋରରେ ଏହାକୁ ସାମ୍ବ୍ରାଣୀ କୁହନ୍ତି। ତାମିଲନାଡ଼ୁରେ ଏହାକୁ ଦାମର ବାଟୁ କୁହନ୍ତି। ନେପାଳରେ ଏହାକୁ ଅମ୍ବର କୁହନ୍ତି। ମହାରାଷ୍ଟ୍ରରେ ଏହାକୁ ରାଳ କହନ୍ତି। କଲିକତାରେ ଏହାକୁ ସୁଗନ୍ଧରାଜ ଧୁନା କହନ୍ତି। ଝୁଣାରେ ଅନେକ ପ୍ରକାରର ଔଷଧୀୟ ଗୁଣ ଥାଏ। ଏହା ଆଣ୍ଟିବ୍ୟାକ୍ଟେରିଆଲ ଅଟେ। ଏହାକୁ ଜଳାଇଲେ ରୋଗାଣୁ କୀଟାଣୁ ନଷ୍ଟ ହୋଇଯାଆନ୍ତି। ଏହା ଏକ ଆଣ୍ଟିସେପ୍ଟିକ୍ ଏବଂ ଆଣ୍ଟି ଇନଫ୍ଲେମେଟୋରୀ ପ୍ରପର୍ଟି ଅଟେ। ଏହା ଜର୍ମିସାଇଡ୍ ଅଟେ। ଜର୍ମକୁ ମାରିଦିଏ, ମଶା ମାଛିଙ୍କୁ ଦୂର କରେ। ଏହା ମାନସିକ ରୋଗକୁ ଶେଷ କରେ, ମନକୁ ଶାନ୍ତି ପ୍ରଦାନ କରେ, ଡିପ୍ରେସନରୁ ରକ୍ଷା କରେ, ନେଗେଟିଭିଟିକୁ ସମାପ୍ତ କରେ, ପଜିଟିଭ ଔରାର ବିକାଶ କରେ, ସକାରାତ୍ମକତା ଏବଂ ଆଧ୍ୟାତ୍ମିକତାକୁ ବଢ଼ାଏ, ମନରେ ଆନନ୍ଦର ସଞ୍ଚାର ହୁଏ। ଏହାକୁ ଜଳାଇଲେ ମେମୋରି ପାୱାର ବଢ଼େ, ଚିନ୍ତାରୁ ମୁକ୍ତି ମିଳେ, ଶରୀର ଓ ମନକୁ ତରତାଜା କରେ, ମନକୁ ଶୁଭ ଦିଶାରେ ପ୍ରେରିତ କରେ, ନିଦର ଗୁଣବତ୍ତାକୁ ସୁଧାର କରେ, ଶ୍ୱାସ ରୋଗୀଙ୍କର ଶ୍ୱାସନଳୀରେ ହେଉଥିବା ଇନଫେକ୍ସନକୁ ଦୂର କରିଦିଏ, ବାତାବରଣକୁ ଶୁଦ୍ଧ କରେ, ଅବଚେତନ ମନକୁ ଉଚ୍ଚସ୍ତର ମେ ଗତି ପ୍ରଦାନ କରିଥାଏ। ମନ, ଶରୀର ଓ ଚେତନାର ଅଭିବୃଦ୍ଧି କରି ନୂତନ ଶକ୍ତି ଏବଂ ଉତ୍ସାହର ଜାଗ୍ରତ କରିଥାଏ। ଝୁଣା ଧୂପକାଠି ତିଆରି କରିବା ପାଇଁ ବିନା ଧୂଆଁବାଲା ପକ୍କା କୋଇଲା ପାଉଡ଼ର 500 ଗ୍ରାମ, ଝୁଣା ପାଉଡ଼ର 300 ଗ୍ରାମ, ଜିଗଟ ପାଉଡ଼ର 150 ଗ୍ରାମ, ଇଏ ଗୋନ୍ଦ ଚୁପକେଇବା ପାଇଁ, ଜଟାମାସି ନାଗରମୋଥା ପାଉଡ଼ର 50 ଗ୍ରାମ, ଇଏ ପୁଟୁଳି ବୁଣିଆ ଦୋକାନରେ ଆପଣଙ୍କୁ ମିଳିଯିବ।
ନାଗରମୁଥା ଆପଣଙ୍କର ବେରୁଆଁ ମୂଳ ହୁଏ। ପାଣି ଆବଶ୍ୟକ ଅନୁସାର। ଏହି ସବୁକୁ ମିଶାଇ ଅଳ୍ପ ଅଳ୍ପ ପାଣି ଦେଇ ରୁଟି କରିବା ଅଟା ପରି ଏକ ଟାଇଟ୍ ପେଷ୍ଟ ତିଆରି କରନ୍ତୁ। ଏହି ପେଷ୍ଟକୁ ଅଗରବତୀ ସିଲିଣ୍ଡରରେ ଭରି ବାଉଁଶ କାଠି ଲଗାଇ ଅଗରବତୀ ତିଆରି କରନ୍ତୁ। ବାଉଁଶ କାଠି ଲଗାଇ ମେସିନ୍ର ପ୍ୟାଡ଼େଲ୍ ଦବାଇଲେ ଅଗରବତୀ ତିଆରି ହୋଇଯିବ। ମେସିନ୍ ଏବଂ ଜିଗଟ ପାଉଡ଼ର ଇଣ୍ଡିଆ ମାର୍ଟରୁ କିମ୍ବା ଆମାଜନ୍ ୱେବସାଇଟ୍ରୁ କିଣନ୍ତୁ, ନଚେତ ଗୁଗଲରେ ସର୍ଚ୍ଚ କରନ୍ତୁ ଅଗରବତୀ ମେଟେରିଆଲ ନିୟର ମି, ଆପଣଙ୍କୁ ପତା ଚାଲିବ। ଏହି ଭିଡ଼ିଓଟି ବେଶୀ ଲମ୍ବା ହେଉଛି, ଏଣୁ କେମିକାଲ ଅଗରବତୀର ବିବରଣ ଆଗାମୀ ଭିଡ଼ିଓରେ ଦେଉଛି। ଧନ୍ୟବାଦ।